ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି, ଅଡିସନ ରାଉଣ୍ଡ, ରେଡିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜ୍ଞା, ନୂଆ ଦିନ, କିନ୍ତୁ ପର୍ଯ୍ୟାୟ ତୃତୀୟ, ଯୋଉଠି ଆମେ ପୂର୍ବ ଅଧ୍ୟାୟରେ ଛାଡ଼ିଥିଲୁ ଅଡିସନ, ଏଇଠୁ ପୁଣି ଆରମ୍ଭ ଏବେ ହବ। ମୁଁ ଆଉ ଡେରି ନ କରିକିରି ବ୍ୟାକ୍ ଷ୍ଟେଜକୁ ଯାଇକି ପୁଣି କିଛି ଟ୍ୟାଲେଣ୍ଟସକୁ ମଞ୍ଚ ଉପରକୁ ପଠେଇବି, କାହିଁକିନା ଆମ ତିନି ଜଣ ଜଜେସ୍ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି ତାଙ୍କୁ ଜଜ୍ କରିବା ପାଇଁ। ଡେରି କରିବାନି, ଚାଲନ୍ତୁ ଯିବା। କ'ଣ ଆପଣଙ୍କ ନାଁ?
ଲୋପାମୁଦ୍ରା ପଣ୍ଡା।
ଲୋପାମୁଦ୍ରା, ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଆପଣ ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
ଆରେ ବାহ, କ'ଣ କରନ୍ତି ବର୍ତ୍ତମାନ?
ମୁଁ ଏବେ +3 ସେକେଣ୍ଡ ଇୟର୍ କରୁଛି ଶୈଳବାଳାରେ।
ସଙ୍ଗୀତ ପ୍ରତି ଭଲ ପାଇବା କେମିତି?
ସେମିତି ପିଲାବେଳୁ।
ଶିଖୁଛନ୍ତି ଛୋଟବେଳରୁ?
ଆଜ୍ଞା।
କ'ଣ ଇଚ୍ଛା ଜୀବନରେ, କ'ଣ ଆପଣ ହବା ପାଇଁ ଚାହୁଁଛନ୍ତି?
ଭଲ ସିଙ୍ଗର ହେବା ପାଇଁ ଚାହୁଁଛି।
ଆଉ ଲାଗୁଛି କି ଆଜି ଆମ ଜଜେସକୁ ଆପଣ ଇମ୍ପ୍ରେସ୍ କରିପାରିବେ?
ମୁଁ ମୋର ବେଷ୍ଟ ଦେବି, ବାକି ଜଜେସ୍ଙ୍କ ଉପରେ।
ଚାଲନ୍ତୁ, ମୁଁ ଚାହିଁବି ପୁରା କନଫିଡେନ୍ସ ସହିତ, ଆତ୍ମବିଶ୍ୱାସ ସହିତ ମଞ୍ଚ ଉପରକୁ ଯିବେ।
ଆଜ୍ଞା।
ଏକଦମ ଜବରଦସ୍ତ ପରଫର୍ମାନ୍ସ ଦେଇକି ଆମ ଜଜେସକୁ ଇମ୍ପ୍ରେସ୍ କରିବେ, ଟିକେଟ୍ ନେଇକି ଆସିବେ।
ଆଜ୍ଞା।
All the very best.
Thank you sir.
God bless you. Thank you so much.
ମୁଁ ବି ନମିତା।
କ'ଣ ଆଜି ପ୍ରସ୍ତୁତି ନେଇ ଆସିଛ?
ଜୀବନର ଶେଷ ବନ୍ଧୁ।
ଓକେ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଓକେ, ଲୋପାମୁଦ୍ରା, ବାহ, ମାନେ ଓପନ୍ ଥ୍ରୋଟ୍ ପ୍ରେଜେଣ୍ଟେସନ୍, ପୁରା ଅଡ଼ିଏନ୍ସକୁ ଅପିଲ୍ କଲା ଭଳିଆ ପ୍ରେଜେଣ୍ଟେସନ୍, ଭଲ ଲାଗିଲା। ସୁର ବି ଠିକ୍ ଅଛି ତମର, ବାକି ଟିକେ ତରତର ଗାଇଲ, ଆଉ ଟିକେ ରିଦିମ୍ ଆସିଥିଲେ ସେ ଗୋଟେ ଅଲଗା ଝୁଙ୍କରେ ଯାଇଥାନ୍ତା।
ଆଜ୍ଞା।
ଟିକେ ତରତର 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 ଲାଗିଲା, ବଟ୍ ପାଠ ଅନୁସାରେ ତମେ ଠିକ୍ଠାକ୍ ଗାଇଛ। ସ୍ୱର ଶ୍ରୁତି ଯାହା ରହିବା କଥା ଆଉ ଯେଉଁ ଭାଷାର ରେଣ୍ଡରିଂ ଯେମିତି ହେବା କଥା, ଯେଉଁ ଶବ୍ଦର ରେଣ୍ଡରିଂ ବି ମୋତେ ଠିକ୍ ଲାଗିଲା।
Thank you sir.
Gita ma'am.
Lopamudra, ଯେତେବେଳେ ଯେଉଁ ଜାଗାରେ ରିଦିମ୍ ନଥିବ, ତମକୁ ଯେତେବେଳେ ପରିବେଷଣ କରିବାକୁ କହିବେ, ମାନେ ତମେ ତାଳଟା ନିଜେ ନିଜେ ମାନେ ଭାବି ଭାବିକି ତମକୁ ଗାଇବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ହେଲା?
Next time.
ତାଳକୁ ନିଜେ ନେଇଯିବ ହାତରେ, ତାଳ ମନରେ ମନରେ ଭାବିବ, ଆପରେ ଏଇ ଲାଇନ୍ ଯିବ, ତାପରେ ସେଇ ଲାଇନ୍ ଯିବ, ଆଉ ମନେ ମନେ ତାଳଟା ନେବ, ନହେଲେ ଗୋଡ଼ରେ ତାଳଟା ନେବ, ତାଳଟା ନେଇକି ଗାଇବ। ବାକି ସବୁ ଠିକ୍ ଅଛି ତମ, ମୋତେ ଭଲ ଲାଗିଲା ତମ ଗାୟିକା ଶୈଳୀ। ଓକେ।
ଆଜ୍ଞା ମ୍ୟାମ୍।
ସିକୁନି ଭାଇନା କ'ଣ କହିବେ?
ଲୋପାମୁଦ୍ରା ନାଁଟା ତ ବହୁତ ହି ବଢ଼ିଆ। ତା ଭିତରେ ତମର ଗାୟକୀ ଭିତରେ ଗୋଟେ କମର୍ସିଆଲ ସିଙ୍ଗରର ପ୍ରେଜେନ୍ସଟା ମୋତେ ଫିଲ୍ ହେଲା।
ଆଜ୍ଞା ସାର୍।
ଯଦିଓ ତମେ ଭଜନ ଗାଉଛ, କିନ୍ତୁ ଗୋଟେ ଆଧୁନିକ ସିଙ୍ଗରର ପ୍ରେଜେନ୍ସଟା ତା ଭିତରେ ଅଛି।
ଆଜ୍ଞା ସାର୍।
ମୋଟାମୋଟି ଗୀତ ମୋତେ ବି ଭଲ ଲାଗିଲା। ମୋତେ ଷ୍ଟାଇଲ୍, ମୋତେ ସିଙ୍ଗିଂ ପର୍ସନାଲି ଅବଶ୍ୟ ମୋତେ ବି ଠିକ୍ ଲାଗିଲା।
ଆଜ୍ଞା ସାର୍।
ଆଉ ସମସ୍ତଙ୍କୁ ଠିକ୍ ଲାଗିଲା, ତମେ ସେଠି କାହିଁ ଠିଆ ହେଇଛ? ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulations.
Thank you sir.
And lots of celebration ହବାର ଅଛି। ଟିକେଟ୍ ପାଇଗଲେ, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବଟ୍ ଭୟ ନାହିଁ ଯେ ଟଫ୍ କମ୍ପିଟିସନ୍ ଆଗକୁ ହବ?
ଭୟ ତ ଅଛି, ବଟ୍ ବେଷ୍ଟ ଦେବି ନିଜର।
ପକ୍କା? ପୁରା କନଫିଡେନ୍ସ, ମାନେ କନଫିଡେନ୍ସ ଆପଣଙ୍କ ଭିତରେ ଅଛି, ଆତ୍ମବିଶ୍ୱାସ ରହିଛି?
ଆଜ୍ଞା।
ଆଚ୍ଛା ଲୋପାମୁଦ୍ରା, ଜଜେସ୍ କିଛି ଟିପ୍ସ ଆପଣଙ୍କୁ ଦେଇଛନ୍ତି?
ହଁ, ଦେଇଛନ୍ତି।
କ'ଣ କହିଲେ?
କି ଯେତେବେଳେ ବି ସ୍ଲୋ, ମାନେ ୱିଦାଉଟ୍ ରିଦିମ୍ରେ ଆମେ ଗାଉଛୁ, ତ ଟିକେ ତାଳକୁ ଟିକେ ଜଗିବା ପାଇଁ ପଡ଼ିବ, ଆଉ ବାକି ସବୁ ଠିକ୍ଠାକ୍ ଅଛି କହିଲେ।
ପୁଣି ଭେଟିବା ମେଗା ଅଡିସନ।
ନିଶ୍ଚୟ।
All the best mega audition ପାଇଁ ଆଣ୍ଡ କଂଗ୍ରାଚୁଲେସନ୍ ଆଜି ଟିକେଟ୍ ପାଇଁ।
Thank you so much.
God bless you. Thank you so much.
Thank you.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ସସ୍ମିତା ପାତ୍ର।
ସସ୍ମିତା, ଆପଣ କ'ଣ କରନ୍ତି?
ମୁଁ ପୂର୍ବରୁ ଥିଲି ଚାଇଲ୍ଡ ହେଲ୍ପଲାଇନରେ, ଏବେ ଘରେ ଅଛି।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ସଙ୍ଗୀତ କେତେ ଦିନ ହେଲାଣି ଆପଣଙ୍କର ଶିକ୍ଷା ଚାଲିଛି?
ସଙ୍ଗୀତ ତ ମୁଁ ଛୋଟବେଳଠୁ ଶିଖୁଥିଲି, ତାପରେ ଟିକେ ଏକ୍ଜାମ୍ ରହିଯାଏ ତ ମଝିରେ ଟିକେ ବନ୍ଦ ହେଇଯାଇଥିଲା, ତାପରେ ଏବେ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ ଅଛି।
ଏବେ କଣ୍ଟିନ୍ୟୁ ଅଛି?
ଆଜ୍ଞା।
ଲାଗୁଛି ଆମ ଜଜେସକୁ ଆପଣ ଇମ୍ପ୍ରେସ୍ କରିପାରିବେ?
ଚେଷ୍ଟା ତ କରିବି।
ପକ୍କା?
ଆଜ୍ଞା।
ମୁଁ ଚାହିଁବି ଆପଣ ଚେଷ୍ଟା ବି କରନ୍ତୁ ଆଉ ତାଙ୍କୁ କନଭିନ୍ସ କରିଦିଅନ୍ତୁ ଯେ ଆପଣ ଏଲିଜିବଲ୍ ଅଛନ୍ତି ମେଗା ଅଡିସନ୍ ପାଇଁ, ଆଉ ତାଙ୍କଠୁ ଟିକେଟ୍ ନେଇ ଆସନ୍ତୁ।
ଆଜ୍ଞା।
All the very best.
Thank you so much.
God bless you.
Thank you.
ଗୀତ କ'ଣ ତମେ ନେଇକି ଆସିଛ?
ମା ତୋର ମନ ପରା ଫୁଲରୁ କୋମଳ।
ଚଲୋ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ତମ ଭଏସଟା ଭାରି ସୁଇଟ୍ ଭଏସଟା ମାମା। ଖାଲି କେଉଁଠି କେମିତି ନେଇ ଆଣିକି ଥୋଇବ ସେଇଟା ତମ ଉପରେ ନିର୍ଭର କରୁଛି। ଟିକେ ସେତିକି ଖାଲି ନଜର ଦେଇଦେବ ନା, ବଢ଼ିଆ ତମେ ଗାଇବ। ମୋର ବେଶୀ କିଛି କହିବାର ନାହିଁ, ମୋତେ ସେତିକି କେବଳ ତମକୁ କହିବି। ଭଏସ୍ରେ ଟିକେ ଫୋର୍ସ ଦରକାର, ଆଉ ମାନେ ଯେମିତି ଚାହିଁକିନା ଲାଗିବ ଆମକୁ, ଆମେ ଏମିତି ଚମକିକି ତମକୁ ଦେଖିବୁ, ସେଇ ଜିନିଷଟା ବାକି ରହିଗଲା ପାଖରେ, ବାସ୍, ଆଉ କିଛି ନାହିଁ। ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଓକେ।
ମୁଁ ସେମ୍ କଥା କହିବି, ଗୀତର ଗୋଟେ ଆତ୍ମା ଅଛି, ଗୀତର ଗୋଟେ ଜାନ୍, ଗୋଟେ ଜୀବନ ଅଛି। ସେ ଜୀବନଟାକୁ ଆଣିବାକୁ ହେଲେ ତମର ଜୋସ୍ ଦରକାର। ତମର ଜୋସ୍ ନଥିଲା, ପୁରା ଯେମିତି ଗୋଟେ ଗାଆନ୍ତି, ଗୋଟେ ହଁ ଗାଇବାକୁ କହିଛନ୍ତି ଗାଉଛି ମୁଁ, ସେମିତି ଲାଗିଲା। ଗୋଟେ ଜୀବନ ଅଛି ନା, ଗୀତ ଗାଇବାର ଗୋଟେ ଜୀବନ ଅଛି। ଭଗବାନ ତମକୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ତମକୁ ଆମେ ଆଉ ଥରେ ଶୁଣିବୁ, ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା?
Thank you sir.
Next contestant please.
କ'ଣ ଆପଣଙ୍କ ନାଁ?
ମୋ ନାଁ ଯାଜ୍ଞସେନୀ ମଲ୍ଲିକ।
ଯାଜ୍ଞସେନୀ ମଲ୍ଲିକ। ଯାଜ୍ଞସେନୀ, ଆପଣ କୋଉଠୁ ଆସିଛନ୍ତି?
ଅସ୍ତରଙ୍ଗରୁ।
କ'ଣ ପଢ଼ନ୍ତି ବା କ'ଣ କରୁଛନ୍ତି?
+3 ଫାଇନାଲ୍ ଇୟର୍ ଚାଲିଛି।
+3 ଫାଇନାଲ ଇୟର ଆପଣଙ୍କର ଚାଲିଛି।
ଆଜ୍ଞା ସାର୍।
କୋଉଥିରେ?
ଅନର୍ସ ହେଉଛି ଆମର ଆର୍ଟ୍ସ, ଜୋଗ୍ରାଫି ଅନର୍ସରେ।
ବହୁତ ବଢ଼ିଆ। ଜୋଗ୍ରାଫି ପଢୁଥିବା ଜଣେ ଛାତ୍ରୀ ସଙ୍ଗୀତକୁ ଏତେ କେମିତି ଭଲ ପାଇକରି ଇଏ ମଞ୍ଚକୁ ଆସିଲେ?
ସେ ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା ଗୀତ ଗାଉଥିଲେ ସେତେବେଳେ, ତ ମାଆଙ୍କର କିଛି ପ୍ରୋବ୍ଲେମ୍ ଯୋଗୁରୁ ମା ଗାଇପାରିଲେନି। ତାପରେ ମୁଁ ଗୋଟେ ସ୍କୁଲରେ ଗୋଟେ ଚାଲିଥିଲା, ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କଲି। ସେଥିରେ ଗୋଟେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ରହିଗଲି। ରହିସାରିଲା ବାଦ ଯେଉଁ ସାର୍ ରଖିଥିଲେ ସେ କହିଲେ ଆମ ଘରେ ଯାଇକି ଯେ ଝିଅ ଭଲ ଗାଉଛି, ତାକୁ ଟିକେ ନେଇକିରି ଶିଖାଅ। ତାପରେ ମୁଁ ଶିଖିଲି, ପଞ୍ଚମ କ୍ଲାସ୍ରୁ ଶିଖିଲି, ଶିଖୁଛି, ତାପରେ ଏବେ ବି ଚାଲିଛି ସେମିତି ଶିଖିବା ମୋର।
ଲାଗୁଛି ଆଗରୁ ଆସିଛନ୍ତି ଆମ ମଞ୍ଚକୁ?
ଆଜ୍ଞା ସାର୍।
କୋଉ ବର୍ଷ ଆସିଥିଲେ ଆ ପୂର୍ବ?
ଆଜ୍ଞା।
ସେ କୋଉ ପର୍ଯ୍ୟନ୍ତ ଯାଇଥିଲେ?
ସେଥିରେ ମୋତେ ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇ ରଖିଥିଲେ।
ଏବେ ଲାଗୁଛି ଆପଣ ମେଗା ଅଡିସନର ଟିକେଟ୍ ଜଜେସକୁଠୁ ନେଇ ଆସିବେ?
ହଁ, ମୁଁ ଯେତିକି ପ୍ରିପେୟାର ହେଇଛି ଲାଗୁଛି ହେଇଯିବ।
ଏଥର ଟିକେ ଅଧିକା ପ୍ରିପେୟାର ହେଇଛନ୍ତି?
ହଁ, ପ୍ରିପେୟାର ହେଇଯାଇଛି।
ଚାଲନ୍ତୁ, ଆପଣ ଆଜି ଆପଣଙ୍କର ବେଷ୍ଟ ଦିଅନ୍ତୁ, ଜଜେସକୁ ଇମ୍ପ୍ରେସ୍ କରନ୍ତୁ। ମେଗା ଅଡିସନରେ ପୁଣି ଦେଖା ହେବା।
Thank you.
God bless you, God bless you, thank you.
କ'ଣ ପ୍ରସ୍ତୁତି ନେଇଛ?
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ।
ଓକେ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ ବନ୍ଦେ ଗୋମାତେ ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଓକେ ଯାଜ୍ଞସେନୀ, ସବୁ ବଢ଼ିଆ ଅଛି, କାକଟପୁର ନା?
ଆଜ୍ଞା।
ହଁ, ମଙ୍ଗଳାଙ୍କର ଆଶୀର୍ବାଦ ବହୁତ ଅଛି, ସଙ୍ଗୀତ ତମ ପାଖରେ ଅଛି, କିନ୍ତୁ ତମେ ଥରୁଛ। ତମେ ଥରିଲା ବେଳକୁ ସ୍ୱର ଥରି ଯାଉଛି, ଯେଉଁଠି ଯାହା ବସିବା କଥା ସେଇଟା ବସୁନି। କମ୍ପୋଜିସନ୍ସ କେତେ ବଢ଼ିଆ, ନମିତା ମ୍ୟାମ୍ କେତେ ସୁନ୍ଦର ଭାବରେ ଗାଇଛନ୍ତି। ତମେ ନର୍ଭସ୍ ହେଇକି ଡରି ଡରିକିରି ଗାଉଛ, ସେଥିପାଇଁ ସ୍ୱର ଗୁଡ଼ା ସବୁ ଏପଟ ସେପଟ ହେଇଗଲା। ବଟ୍ ତମ ପାଖରେ ସବୁ ଅଛି। ତମ ପାଖରେ ଗାଇବାର ଯେଉଁ ପ୍ରତିଭା ଭଗବାନ ଦେଇଛନ୍ତି, କିନ୍ତୁ ମାଜିବାର ଅଭ୍ୟାସ ତମ ନିଜ ଦାୟିତ୍ୱରେ।
ଯାଜ୍ଞସେନୀ, ସବୁ ଜାଗା ଠିକ୍ ଅଛି।
ଆଜ୍ଞା ମ୍ୟାମ୍।
ଯେତେବେଳେ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ଆସୁଛି ସେ ଥରୁଛି, ଥରିଲେ ସୁରଟା ପରଫେକ୍ଟଲି ଲାଗିପାରେନି ମାମା। ହେଲା, ମୋତେ ଭଲ ଲାଗିଲା ତୁମ ଗାଇବା ଷ୍ଟାଇଲ୍, ମୋତେ ଏତେ ଖରାପ ଲାଗିନି, ମୋତେ କିନ୍ତୁ ଭଲ ଲାଗିଲା। ମୋ ହିସାବରେ ତୁମେ ଠିକ୍ ଗାଉଛ, ମୋର ବି ଇଚ୍ଛା ଅଛି ତୁମକୁ ଆଗକୁ ନେବା ପାଇଁ। ବାକି ଓଭର ଟୁ ସିଗ୍ନୁ ଭାଇନା।
ଯାଜ୍ଞସେନୀ, ମୁଁ ତମ ଭଏସ୍ରେ, ମୁଁ ଗୋଟେ ଭଏସ୍ରେ ସିନସିୟରିଟି ଅଛି, କମିଟମେଣ୍ଟ ଅଛି। ମୋତେ ଲାଗୁଛି ତମେ ଇଏ ଫାର୍ଷ୍ଟ ଟାଇମ୍ ଗାଉନ, ତମେ ପ୍ରଫେସନାଲି ଗାଇବା ଝିଅ ତମେ, ମୋତେ ଲାଗୁଛି ତମ କଣ୍ଠରୁ। ଏବଂ କାହିଁକିନା ତମେ ଯେମିତି ଯେଉଁଭଳି ଭାବରେ ତମେ ପ୍ରେଜେଣ୍ଟ କଲ, ଯେମିତି ଭାବେ ଗାଇଲ, ଯେ ଇଏ ଫାର୍ଷ୍ଟ ଟାଇମ୍ ସିଙ୍ଗିଂ କାହାର ବି ନୁହଁ। ତ ସେଥିପାଇଁ ସେଇ ଜିନିଷଟାକୁ ମୁଁ ଫିଲ୍ କଲି ବୋଲି ମୁଁ ଭାବୁଛି ଯେ ତାକୁ ଆମେ ନେକ୍ସଟ ଟାଇମ୍ ନେବା, because ତା ଭିତରେ ସିଙ୍ଗିଂର ଅଛି,
ଅଛି ତ ତାକୁ ଡାକ, କାହିଁ ତାକୁ କନଫ୍ୟୁଜ୍ କରୁଛ?
ତାର ସୁର ହଲିଲା because under pressure ବୋଲି ମୁଁ ମାନେ 100% ମୁଁ ଫିଲ୍ କରୁଛି। ନର୍ମାଲି ମୁଁ କହେନି।
ମୁଁ ଚାହୁଁଛି ତାକୁ ଆଗକୁ ନେବା ପାଇଁ ବୋଲି ମୁଁ ଫାଷ୍ଟ କହିଲି ତାକୁ, ନା କ'ଣ କହୁଛ? ମୁଁ କହିନି ଦୌଡ଼ିକି ଆସ ନିଅ।
ଆଜ୍ଞା ମ୍ୟାମ୍।
ଯାଜ୍ଞସେନୀ, କଂଗ୍ରାଚୁଲେସନ୍ସ।
ଆଜ୍ଞା ସାର୍। Thank you.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଆସିଲେ ଅଡିସନ ରାଉଣ୍ଡ, ବର୍ତ୍ତମାନ ସିଲେକ୍ଟ ହେଇଗଲେ ମେଗା ଅଡିସନ ରାଉଣ୍ଡକୁ। ଜଜେସ୍ କିଛି ଟିପ୍ସ ଦେଲେ?
ଆଜ୍ଞା। ହଁ, ଦେଲେ।
କ'ଣ କହିଲେ?
ମୁଁ ବହୁତ ନର୍ଭସ୍ ଥିଲି ତ ମୋତେ ଟିକେ କହିଲେ ଆରଥରକ ଭଲସେ ଗାଇବ ଆଉ ନର୍ଭସ୍ ହେବନି ଆଉ।
ଆଚ୍ଛା, ଏବେ ଯେହେତୁ ଅଡିସନ ରାଉଣ୍ଡରେ ଜଜେସ୍ଙ୍କ ସହିତ ଭେଟ ହେଇସାରିଲାଣି, ଟିକେ ଆପଣଙ୍କୁ କମ୍ଫର୍ଟେବଲ ଜୋନ୍କୁ ବି ନେଇ ଆସିଲେ, ତ ଲାଗୁଛି ଯେ ଆଉ ମେଗା ଅଡିସନରେ ଏ ଭୟଟା ଆଉ ନଥିବ?
ନାଇଁ, ଭୟ ଥିବ ଯେ ବାକି ଟିକେ ଟିକେ ଥିବ। ଆଜି ଯେତିକି ଥିଲା ସେତିକି ନଥିବ।
ତାମାନେ ଆହୁରି ରିଲାକ୍ସ ହେଇକରି କମ୍ଫର୍ଟେବଲି ଆପଣ ପରଫର୍ମ କରିବେ।
ଆଜ୍ଞା।
ଲାଗୁଛି ଯେ ମେଗା ଅଡିସନରେ ପୁଣି କନଫିଡେନ୍ସ ଲେଭେଲ ଯେହେତୁ ଅଧିକା ଥିବ, ଆପଣ ଇମ୍ପ୍ରେସ୍ କରିକରି ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ପାଇଯିବେ?
ହଁ, ମୁଁ ମୋର 100% ଦେବି।
ଟିକେଟ୍ ଟୁ ମେଗା ଅଡିସନ ପାଇଲେ, ସେଇଥିପାଇଁ କଂଗ୍ରାଚୁଲେସନ୍ସ।
Thank you.
କିନ୍ତୁ ମେଗା ଅଡିସନ ଟଫ୍ ଫାଇଟ୍ ହବ, ସେଇଥିପାଇଁ ଆପଣଙ୍କୁ all the best.
Thank you.
God bless you.
Next contestant please.
ମୁଁ ବି ନମିତା।
Rimjhim.
ଆଜ୍ଞା।
ନାଁରେ ଏତେ ମେଲୋଡ଼ି ଅଛି, କଣ୍ଠରେ ଦେଖିବା କେତେ ମେଲୋଡ଼ି ଅଛି। ଅଛି ମେଲୋଡ଼ି କଣ୍ଠରେ?
ଆଜ୍ଞା।
କ'ଣ କହନ୍ତି ସମସ୍ତେ ଭଲ ଗାଅ ବୋଲି?
ହଁ ସାର୍, କହନ୍ତି।
ଏ ପଠେଇଛି କି ମାନେ ଆଜି ଏଇ ଯେଉଁ କମ୍ପିଟିସନକୁ କାହା ଇନ୍ସପିରେସନ୍ ଆସିছে ନା ମନକୁ ଆସିছে?
ନାଇଁ, ମାମାଙ୍କ ଏକ୍ସପ୍ରେସନରେ।
ଆଚ୍ଛା, ହଉ, ତାହେଲେ କ'ଣ ଗୀତ ଆମେ ଶୁଣିବା?
108 ପଦ୍ମଫୁଲ।
କଣ୍ଟିନ୍ୟୁ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ।
ରିମଝିମ୍ ଭଏସ୍ରେ କଣ୍ଟ୍ରୋଲ କମାଣ୍ଡ ନାହିଁ। ଗାଉଛ ତମେ, ଗାଇଲା ଭିତରେ ବହୁତ ମିସ୍ କଲ, ନୋଟ୍ ମିସ୍ କଲ, ଲାଇନ୍ ଲେନ୍ଥରେ ଗୀତ ନାହିଁ। ଠିକ୍ ଅଛି, ମୋତେ ଲାଗୁଛି ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର, ଭଲ ପ୍ରାକ୍ଟିସ୍ ଦରକାର, ଟିକେ ବି ନୁହଁ।
ଆଜ୍ଞା।
ଆଚ୍ଛା, ତମେ ନିଜେ କୁହ, ତମେ ଯେଉଁ ଗାଇଲ ତମେ ସାଟିସ୍ଫାଏଡ୍ କି not satisfied?
ନାଇଁ।
Not satisfied. Thank you.
ଦିନେ ନା ଦିନେ ଗୋଟେ ବଡ଼ କଳାକାର ହେବ। ନିଜ ଭୁଲକୁ ନିଜେ ଯିଏ ସ୍ୱୀକାର କରେ ନା, ତାର ଭବିଷ୍ୟତ ବହୁତ ଉଜ୍ଜଳମୟ। Thank you Mama, thank you, thanks a lot.
Thank you.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ମୋ ନାଁ ରାଜଶ୍ରୀ ଜାମୁଦା।
କୋଉଠୁ ଆସିଛନ୍ତି
ମୁଁ ଆସିଛି କଳିଙ୍ଗନଗର, ଯାଜପୁର।
ଆଜି? ଆପଣ କୋଉ କ୍ଲାସରେ ଅଛନ୍ତି ଏବେ?
ମୋର +2 ସରିଲା, ମୁଁ କୋଚିଂ ନେଉଛି।
ଗୀତ କେବେଠୁ ଆପଣ ଶିଖୁଛନ୍ତି?
ମୋର 3 ବର୍ଷ ହେଲାଣି ମୁଁ ଗୀତ ଶିଖିଲିଣି।
ଲାଗୁଛି ଆଜି ଜଜେସକୁ ଇମ୍ପ୍ରେସ୍ କରିବେ?
ଆଜ୍ଞା, ମୁଁ ମୋର ବେଷ୍ଟ ଦେବି।
ଆପଣଙ୍କ ଆଟାୟାର ଭାରି ବଢ଼ିଆ ଲାଗୁଛି।
Thank you so much.
God bless you, give your best.
Thank you.
Mega audition ticket ଜଜେସଙ୍କ ହାତରୁ ଛଡ଼େଇ ଦେବେ।
ଆଜ୍ଞା ସାର୍, ସିଓର।
ଛଡ଼େଇବେ ମାନେ କ'ଣ କଳିଙ୍ଗନଗର ଆପଣ ଆସିଛନ୍ତି ମାନେ କ'ଣ ଆମ ଜଜେସଙ୍କ ହାତରୁ ଆପଣ ଟିକେଟ୍ ଛଡ଼େଇ ଦେବେ?
ମୁଁ ତାଙ୍କୁ ଇମ୍ପ୍ରେସ୍ କରିକିନା ସେଇ ହକରେ ଆଣିବି।
How sweet. God bless you.
Thank you so much. ନମସ୍କାର।
Give your best. ନମସ୍କାର।
ମୁଁ ବି ନମିତା।
ଆଜି କ'ଣ ଗାଇକି ଶୁଣେଇବ ଆମକୁ?
ମୁଁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏକ ବହୁତ ସୁନ୍ଦର ଭଜନ ମହୁରିଆ ମହୁରିଆ ଶୁଣେଇବି।
ଓକେ, ଶୁଣିବା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଆଉ ଦି ଧାଡ଼ି ଶୁଣିବା, ଆଉ ଗୋଟେ ଗୀତ କ'ଣ ଶୁଣିବା।
ଚକ୍ର ଅଢ଼ୁଆଡ଼ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଭୋଜ ଛାଇ ତଳେ ଆସରା ମିଳିଲେ, ଭୋଜ ଛାଇ ତଳେ ଆସରା ମିଳିଲେ, ରହିବି ନିର୍ଭୟ ଯେତେ, ହେ ଜଗନ୍ନାଥେ।
ଓକେ, ରାଜଶ୍ରୀ, ତମ ଗାୟିକୀ ଶୈଳୀ ମୋତେ ଭଲ ଲାଗିଲା।
ଆଜ୍ଞା।
ଆଉ ତମର ଗୋଟେ ମାନେ ଟିକେ ଗୀତରେ ଗୋଟେ ମଡ଼ର୍ଣ୍ଣ ଟଚ୍ ଅଛି। ଏଇ ଗୀତଟା ମୁଁ ଦେଖିଲି ମଧ୍ୟ, ଏଇଟା ତମେ ତମ ଷ୍ଟାଇଲରେ ମଧ୍ୟ ଗାଇଲ, ଗୋଟେ ଗୋଟେ ଜାଗାରେ ସେମିତି ମଡ଼ର୍ଣ୍ଣ ଟଚ୍ ଦେଉଛ। It's okay, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆଜ୍ଞା।
Thank you ma'am.
Okay,
Thank you ma'am.
ତମ ଭଏସ୍ରେ ଗୋଟେ ହିଡେନ୍ ଜିନିଷ ଅଛି, ଯେଉଁଟାକି ଯେମିତି ଗୀତା ନାନୀ କହିଲେ ଯେ ୟେସ୍, ତମ ଭଏସ୍ରେ ଗୋଟେ ମଡ଼ର୍ଣ୍ଣ ସିଙ୍ଗିଂର ପ୍ରେଜେନ୍ସ ଅଛି।
ଜଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ।
ତମେ ଭାବିଚିନ୍ତି ତାକୁ ମଡ଼ର୍ଣ୍ଣ ଷ୍ଟାଇଲ୍ କରିକି ମହରିଆ ସେ ଯେଉଁ ସେମିତି ତମେ ଗାଇନ। ତମେ ତମ ଏମିତି ଗାଅ, ତମେ ଯେତେବେଳେ ଗାଅ ତମେ ଏମିତି ଗାଉଥିବ, ନହେଲେ ଏମିତି କାହିଁ ଗାଇବ ନର୍ମାଲି?
ସେଇଟା ଶିଖି ନୁହେଁ ନା, ମୁଁ ଏହା କହିବାକୁ ଚାହୁଁଛି, ସେଇଟା ବାଇ ଡିଫଲ୍ଟ ଆସିଯାଉଛି ତାର।
ସେଇ କଥା କହୁଛି। ତେଣୁ ତମ ଭଏସ୍ରେ ଗୋଟେ ଅଲଗା ପ୍ରେଜେନ୍ସ ଅଛି, ଯେଉଁଟାକି ତମ ଭଏସ୍କୁ ଅଲଗା କରିଦେଉଛି। ତ ମୁଁ ତ ଇମ୍ପ୍ରେସ୍ ହେଇଗଲି ଭଏସ୍ କ୍ୱାଲିଟିରେ, ଭଏସ୍ ଥ୍ରୁରେ। ହେଇପାରେ ଏଇ ଗୀତ ହେଇପାରେ, କେଉଁ ଗୀତ, ଆଉ କେଉଁ ଗୀତ ବି ହେଇପାରେ, ବଟ୍ ତମ ଭିତରେ ସେଇ ଯେଉଁ ଗୋଟେ ଅଲଗା ନିଆରାପଣ ଅଛି ଭଏସ୍ରେ, ଯେଉଁଟା ମୁଁ ଖାଲି ମୋତେ କହୁନି, I am sure ଯେ ତମେ ଯାହା ଗାଇଲ, ଯେଉଁମାନେ ଶୁଣୁଛନ୍ତି ଆମ ଶ୍ରୋତାମାନେ, ଦର୍ଶକମାନେ, ତାଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଆଉ ତାଙ୍କୁ ଫ୍ରେଶ୍ ଲାଗିଥିବ। ସେଥିପାଇଁ ମୋ ତରଫରୁ Yes.
Thank you sir, thank you sir.
ସିଏ ତ ତାର ୟେସ୍ ବୋଲି ନାହିଁ ଜଣାପଡ଼ୁନି, ସେ ମାନେ ଦ୍ୱନ୍ଦ୍ୱରେ ପଡ଼ିଗଲାଣି। ଦେଖ, ସେ ଇଆଡ଼େ ଆସିବ କି ସିଆଡ଼େ ଯିବ କି ଚିନ୍ତା କରିପାରୁନି। କ'ଣ
ନାଇଁ, ଆପଣ ଯାହା କହିବେ, ଆପଣଙ୍କ ଡିସିଜନ୍ ଯାହା।
ଆମେ ତମ ଉପରେ ଛାଡ଼ି ଦେଉଛୁ, ତମର ଇଚ୍ଛା କ'ଣ ଅଛି କୁହ।
ଯଦି ମୁଁ ମୋ ଗୀତରୁ ଗାୟିକୀରୁ ଆପଣଙ୍କୁ ଯଦି ମୁଁ ଖୁସି କରେଇ ପାରିଲି ତାହେଲେ ମୁଁ ନିଶ୍ଚୟ।
ଆମକୁ ତ ଖୁସି କରିଛ ତମେ, କିନ୍ତୁ ତମର ଇଚ୍ଛା କ'ଣ? ନେବାକୁ ଇଚ୍ଛା ନା ପଳେଇ ଯିବାକୁ ଇଚ୍ଛା?
ନା ଆଜ୍ଞା, ନିଶ୍ଚୟ ନେବାର ଇଚ୍ଛା ଅଛି।
ଇଚ୍ଛା ତ ଆସିବ ନା।
ମୁଁ ବି ନମିତା ଅଗ୍ରୱାଲ ହେବି।
ରାଜଶ୍ରୀ, ଆଜି ଆପଣଙ୍କ ଆଟାୟାର ସପୋର୍ଟ କରିଗଲା?
ଆଜ୍ଞା।
କେତେ ଖୁସି ଅଛନ୍ତି? ପ୍ରଥମ ତ congratulations.
Thank you so much.
You happy?
Yeah.
ଘରେ?
ଘରେ ମୁଁ ଏପର୍ଯ୍ୟନ୍ତ ଜଣେଇନି ଆକ୍ଚୁଆଲି।
ହଁ, କେତେବେଳେ ଜଣେଇବେ? ଏଠୁ ଗଲା ପରେ ଜଣେଇବେ।
ହଁ, ଆକ୍ଚୁଆଲି ମୁଁ ଏକଲା ଆସିଛି ତ ଘରକୁ ଯାଇକିନା ଡାଇରେକ୍ଟ କହିବାର ଅଛି।
ଜଜେସ୍ କିଛି ଗାଇଡେନ୍ସ ବା କିଛି ଟିପ୍ସ ଦେଇଛନ୍ତି ମେଗା ଅଡିସନ ପୂର୍ବରୁ?
ହଁ, ଜଜେସ୍କୁ ଆକ୍ଚୁଆଲି ଭଲ ଲାଗିଲା ମୋ ଗୀତ, କାରଣ କି ମୁଁ ନିଜ ଷ୍ଟାଇଲରେ ଆକ୍ଚୁଆଲି ନିଜର ୟୁନିକନେସ୍ ଟିକେ ଆଡ଼୍ କଲି। ସେଟା ତାଙ୍କୁ ଭଲ ଲାଗିଲା ଆଉ ସେ ଲୁକ୍ ଫରୱାର୍ଡ଼ କରୁଛନ୍ତି କି ମେଗା ଅଡ଼ିସନ୍ସରେ କ'ଣ କେମିତି କରିବାର ଅଛି।
କେ ମୁଁ ଚାହିଁବି ଯେ ଆପଣଙ୍କର ବେଷ୍ଟ ସେଇଦିନ ପରଫର୍ମାନ୍ସ ଦେବେ।
କିନ୍ତୁ ଏବେ ପାଇଁ congratulation and there should be lot of celebration ଆଜି।
Thank you so much. Yeah.
ତା ସହିତ ସେଇ ଯେଉଁ ରେସ୍ପନ୍ସିବିଲିଟି କଥା କହିଲେ, ତାକୁ ନେଇକରି ପୁଣି ଥରେ କନଫିଡେଣ୍ଟ ହେଇକରି ବେଷ୍ଟ ପରଫର୍ମାନ୍ସ ନେଇକି ମେଗା ଅଡିସନକୁ ଚାଲି ଆସନ୍ତୁ।
ଆଜ୍ଞା। Yeah.
All the best for mega audition. Congratulation for today.
Thank you so much.
God bless you. Welcome. Thank you so much.
Thank you, sir.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ଅଲିଶା ମହାରଣା।
କେତେ ବର୍ଷ ହେଇଗଲାଣି ସଙ୍ଗୀତ ଆପଣ ଶିଖୁଛନ୍ତି ଅଲିଶା?
ସାର୍, ମୁଁ କ୍ଲାସ୍ 1ରୁ ଶିଖୁଛି, ବଟ୍ କରୋନା ପାଇଁ 2 ବର୍ଷ ବନ୍ଦ କରିଦେଇଥିଲି। ଏବେ ଆଉ ଥରେ ଶିଖୁଛି, ବର୍ଷେ ହେଇଛି।
ଆଚ୍ଛା ଅଲିଶା, କୋଉ କ୍ଲାସ୍ରେ ଆପଣ ଅଛନ୍ତି?
କ୍ଲାସ୍ 8ରେ ଅଛି।
8 ଷ୍ଟାଣ୍ଡାର୍ଡ। ତାମାନେ 2 ବର୍ଷ ମିସ୍ ହେଇଗଲା, ମାନେ ଆପଣ 5-6 ବର୍ଷ ଖଣ୍ଡେ ହେଇଗଲାଣି ଆପଣ ସଙ୍ଗୀତ ଶିଖୁଛନ୍ତି।
ଆଜ୍ଞା ସାର୍।
ଆଗରୁ କେବେ ଆମ ମଞ୍ଚକୁ ଆସିଛନ୍ତି?
ନା ସାର୍, ଏଇଟା ଫାର୍ଷ୍ଟ।
First time.
ଏଇଟା।
ଲାଗୁଛି ଆମ ଜଜେସକୁ ଇମ୍ପ୍ରେସ୍ କରିବେ?
ୟେସ୍ ସାର୍, କାହିଁକିନା ମୁଁ ପ୍ରାକ୍ଟିସ୍ କରିକି ଆସିଛି, 100% ଦେବି ବି। ତ ତାଙ୍କ ହିସାବରେ ଯଦି ମୁଁ 100%, ତାଙ୍କୁ 100% ଲାଗିଥିବ, ତେବେ ସେ।
Your best. mega ଅଡିସନର ticket ତାଙ୍କଠୁ ନିଅନ୍ତୁ।
Thank you, sir. Thank you, sir.
All the very best.
Thank you, sir.
God bless you.
ମୁଁ ବି ନମିତା।
ଆଜି କ'ଣ ଗାଇବ?
ସାର୍, ନମିତା ମ୍ୟାମ୍ଙ୍କର ଗୋଟେ ସୁନ୍ଦର ଭଜନ, ନୀଳ ସିନ୍ଧୁ ତୀରେ।
ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ ଅଲିଶା, ସବୁ ଅଛି ତମ ପାଖରେ, ଭଗବାନ ଯାହା ଦେବା କଥା ସଙ୍ଗୀତର କଳା ତମ ପାଖରେ ଦେଇଛନ୍ତି।
ନୀଳ।
କିନ୍ତୁ ଯେଉଁ ପ୍ରେଜେଣ୍ଟେସନର ଆବଶ୍ୟକତା ଅଛି, ତମକୁ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ଅଛି ସୁର ଜ୍ଞାନ ବି ଅଛି, କମ୍ପୋଜିସନ୍ ବି ତୁମେ ଉଠେଇଛ। ଗୀତର ଯେଉଁଠି ଯେଉଁଠି ମଜା ନେବା କଥା, ସେ ମଜା ଜାଗା ଗୁଡ଼ାକ ତମେ ଫ୍ଲାଟ୍ କରିଦେଇ ଚାଲିଲ। କାହିଁକିନା ତମେ ଗଳାର ସାଧନା ସାରେଗାମା ପାଧାନିସା, ରଗଡ଼ ସାରେଗାମା ପାଧାନିସା, ସେଇଟା ନ କଲା ପର୍ଯ୍ୟନ୍ତ ସେ ଯେଉଁ ମୁର୍କି କାମ ହେଲା, ହରକତ ହେଲା, ଗମକ ହେଲା, ମିଡ୍ ହେଲା, ଏ କାମ ଗୁଡ଼ାକ ଆସିବନି। ଯଦି ତମେ ସାରେଗାମା ପାଧାନିସା ବହୁତ ସମୟ ବା ପରଫେକ୍ଟଲି ପ୍ରାକ୍ଟିସ୍ ନ କରିଛ, ତ ସଙ୍ଗୀତର ଯେଉଁ ବ୍ୟାକରଣର ଯେଉଁ ଶବ୍ଦ ଗୁଡ଼ିକ, ଗମକ କ'ଣ, ଗମକ ଜାଣିଛ କ'ଣ?
ନାଇଁ sir.
ଜାଣିନ। ମୁର୍କି କ'ଣ ଜାଣିଛ? ଜାଣିନ। ମିଡ୍ କ'ଣ ଜାଣିଛ? ଜାଣିନ। ସାର୍ଙ୍କ ସାଙ୍ଗରେ କଥା ହେବ, ସାର୍ଙ୍କୁ ପଚାରିବ, ସାର୍ ମୋତେ କହିଲେ ଯେ ଗମକ କ'ଣ, ମୁର୍କି କ'ଣ, ମିଡ୍ କ'ଣ, ଏଗୁଡ଼ା ମୋତେ ଟିକେ କୁହନ୍ତୁ। ଓକେ, ସାର୍ ବତେଇ ଦେବେ। କିନ୍ତୁ ମୋଟାମୋଟି ତୁମକୁ ଆମେ ନିରାଶ କରୁନୁ, ଆଉ ଥରେ ଆମେ ତୁମକୁ ଶୁଣିବୁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, କେଉଁ ମୁହୂର୍ତ୍ତରେ ତୁମ ପାଖକୁ କଲ୍ ବି ଯାଇପାରେ।
Thank you, sir.
Next contestant please.
କ'ଣ ଆପଣଙ୍କ ନାଁ?
ଭାରତୀ ମହାରଣା।
ଭାରତୀ, ଆମ ମଞ୍ଚରେ ଆପଣ ଆସିଛନ୍ତି। ସଙ୍ଗୀତ ପାଇଁ କେତେ ବର୍ଷ ହେଲାଣି ଆପଣ ସାଧନା କରିଚାଲିଛନ୍ତି?
ସାର୍, ମୁଁ 5 ବର୍ଷ ହେବ ଶିଖୁଥିଲି, ତ 7 ବର୍ଷ ହେଲା ଏବେ ଛାଡ଼ି ଦେଇଛି ଟିକେ ଫ୍ୟାମିଲି ଇସ୍ୟୁ ପାଇଁ।
ମୁଁ ବୁଝିପାରିଲିନି, 5 ବର୍ଷ ହେଲା ଶିଖୁଥିଲେ, 7 ବର୍ଷ ହେଇଗଲା ଛାଡ଼ି ଦେଇଛନ୍ତି।
5 ବର୍ଷ ଶିଖୁଥିଲି, 5 ବର୍ଷ ଶିଖୁଥିଲି, ତାପରେ ଏବେ 7 ବର୍ଷର ଡିଷ୍ଟାନ୍ସ ହେଇଯାଇଛି, ଛାଡ଼ି ଦେଇଛି।
ତାମାନେ 7 ବର୍ଷ ପୂର୍ବ 5 ବର୍ଷ ଆପଣ ଶିଖୁଥିଲେ।
ଆଜ୍ଞା।
ଇଲୋ ବୋଉଲୋ, ବୁଝିବା ପାଇଁ ମୋତେ ଟିକେ ସମୟ ଲାଗିଲା। ଆପଣ କହିଲେ 5 ବର୍ଷ ମୁଁ ଶିଖୁଥିଲି, 7 ବର୍ଷ ହେଇଗଲା ଛାଡ଼ି ଦେଇଛି। ମୁଁ କହିଲି 5 ବର୍ଷ କେମିତି ଶିଖିଲେ, ମଝିରେ 7 ବର୍ଷ ଛାଡ଼ିକିରି? ତାପରେ ଜମା ଶିଖିନାହାନ୍ତି, ଆସିଛନ୍ତି ବର୍ତ୍ତମାନ।
ନାଇଁ, ରିଆଜ କରିଛି। ଯେବେ ଜାଣିଲି ଅଡ଼ିସନ୍ ଅଛି ତ ରିଆଜ କରିକି ଆସିଛି।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଛତିଆ, ଯାଜପୁର।
ଲାଗୁଛି ଆମ ଜଜେସକୁ ଇମ୍ପ୍ରେସ୍ କରିବେ?
ଚେଷ୍ଟା କରୁଛି।
ପୁରା ଚେଷ୍ଟା କରିବେ?
ଆଜ୍ଞା।
ପକ୍କା?
ପକ୍କା।
All the best.
Thank you.
Give your best.
Thank you.
God bless you.
Thank you, sir.
Thank you so much.
ମୁଁ ବି ନମିତା।
ଆଚ୍ଛା, କ'ଣ ଗାଇବ ଆଜି?
ମୁଁ ଗାଇବି ହଉ ସେ ଦୁବ ହଉ ସେ ଦାରୁ।
ଓକେ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା, ସିଏ ମୋର ନୀଳା,
ଆଉ ଗୋଟେ କ'ଣ ଶୁଣିବା? ଆଉ ଗୋଟେ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ହାତେ ମୋର ଜାନି ଯୌତୁକ ସତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ। ଆଜ୍ଞା ସାର୍।
ବଢ଼ିଆ ଅଛି, ସବୁ ଫାର୍ଷ୍ଟ କ୍ଲାସ୍ ଅଛି। ତମର ଇଣ୍ଟରେଷ୍ଟ ଆଉ ଗୋଟେ ଜନସେବାରେ ତମେ ଅଛ, ତା ଭିତରେ ସଙ୍ଗୀତକୁ ତମେ ଆୟତ୍ତକୁ ଆଣୁଛ, ଭଲ ଲାଗିଲା ସେ କଥାଟି। ମାନେ ବହୁତ କଥା ଗୀତର କମ୍ପୋଜିସନ୍ ତମେ ଗାଉଛ, କିନ୍ତୁ ଯେଉଁ କନେକ୍ଟିଂ ନୋଟ୍ ଗୁଡ଼ା ନା, ସେଗୁଡ଼ା ଟିକେ, ସେଗୁଡ଼ା ତମ ପାଖରେ ଅଛି, ନିହାତି ଭାବରେ ଅଛି। ତାକୁ ଟିକେ ନିରୀକ୍ଷଣ କଲେ ତମେ ସେଟା ପାରିବ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ଓକେ, ସେଟା ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ ସୁନ୍ଦର ମୋ ନୀଳା ଚଳିଆ ହୋ ହୋ, ଏଇ ଯେଉଁ କନେକ୍ଟିଂ ଜିନିଷ ଗୁଡ଼ା ନା, ଏ କନେକ୍ଟିଂ ଜିନିଷ ଗୁଡ଼ା ଆହୁରି ସୁନ୍ଦର, ମାନେ ଲାଳିତ୍ୟପୂର୍ଣ୍ଣ ଭାବରେ ପ୍ରେଜେଣ୍ଟେସନ୍ ହେବା କଥା।
ଆଜ୍ଞା ସାର୍।
ସେଟା ଟିକେ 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 ବୋଲ୍ଡ ଲାଗୁଛି ସେ ଜାଗାଟା, ହାଲକାରେ ମଧୁରତାରେ ସେ ଜିନିଷଟା ପରିପ୍ରକାଶିତ ହେବା ଆବଶ୍ୟକ। ବଟ୍ ତମ ପାଖରେ ଅଛି, ସେ କଥାଟି ଅଛି। ତମକୁ ଯଦି ସମୟ ଦିଆଯିବ, ତମେ ସେଟାକୁ ପ୍ରାକ୍ଟିସ୍ କରିପାରିବ, ପ୍ରାକ୍ଟିସ୍ କରିକିରି ପ୍ରେଜେଣ୍ଟେସନ୍ ଭଲକରି ଦେଇପାରିବ।
ମୋତେ ଲାଗୁଛି ତମ ପାଖରେ ସେ ସମ୍ଭାବନା ଅଛି, ତମେ ଆଗକୁ ଯିବାର ସମ୍ଭାବନାଟା ଅଛି।
ସମ୍ଭାବନା ଅଛି, ମାନେ ନେକ୍ସଟ ରାଉଣ୍ଡକୁ ସେ ଗଲେ, ଟିକେଟଟା ପାଇଲେ କନଫିଡେନ୍ସ ଲେଭେଲ ବଢ଼ିବ ଆଉ ଆହୁରି ବେଷ୍ଟ ପରଫର୍ମାନ୍ସ ଦେବ ବୋଲି ଆମେ ଆଶା କରିବା।
ସିଏ ତ କିଛି ମାନେ ସିଏ ସ୍ଥାଣୁ ହେଇଯାଇଛି ପୁରାପୁରି, ମାନେ କ'ଣ ଆସିବ?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ। ନେକ୍ସଟ ଲେଭେଲକୁ ଗଲେ ଆଜ୍ଞା ମ୍ୟାମ୍।
ଆସିବ, ଆସ।
ଆଜ୍ଞା। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସା।
ଭାରତୀ, ଆପଣ ଟିକେଟ୍ ଟୁ ମେଗା ଅଡିସନ ପାଇଗଲେ, କଂଗ୍ରାଚୁଲେସନ୍ସ।
Thank you.
କେମିତି ଲାଗୁଛି ବର୍ତ୍ତମାନ?
ଖୁସି ଲାଗୁଛି, ଡର ବି ଲାଗୁଛି।
ଡର କ'ଣ ପାଇଁ, ଖୁସି କ'ଣ ପାଇଁ?
ଖୁସି ଲାଗୁଛି ପାଇଗଲେ, ଡର ଲାଗୁଛି ଆଗକୁ ଆହୁରି ବି ଟଫ୍ ରହିବ।
ଆକ୍ଚୁଆଲି ଏ ଦୁଇଟି ଇମୋସନ ରହିବା ଦରକାର। ଖୁସି ଯେ ଗୋଟେ ଷ୍ଟେପ୍ ଆପଣ ଆଗେଇଲେ, ଆଉ ଯେଉଁ ଟେନସନ୍ ତାକୁ ରେସ୍ପନ୍ସିବିଲିଟି ହିସାବରେ, ଦାୟିତ୍ୱ ହିସାବରେ ଆଉ ଟିକେ ପ୍ରସ୍ତୁତି ହେଇ ସେଇଦିନ ଆପଣଙ୍କର ବେଷ୍ଟ ଆପଣ ଦିଅନ୍ତୁ।
ଆଜ୍ଞା। ହଁ। ଆଜ୍ଞା।
ପକ୍କା?
ପକ୍କା।
God bless you, give your best. Thank you so very much.
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ମୁଁ ବି ନମିତା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଶୁଭଶ୍ରୀ, କେମିତି ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା। ଭଲସେ ପ୍ରାକ୍ଟିସ୍ କରିକି ଆସିଛି।
କେତେ କର ପ୍ରାକ୍ଟିସ୍ ଦିନକୁ?
ସକାଳୁ ସନ୍ଧ୍ୟାରେ ପଢ଼ା ସହିତ ମ୍ୟାନେଜ୍ କରିକି କରେ।
କ'ଣ ଗୀତ ଆଣିଛ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
କଣ୍ଟିନ୍ୟୁ।
କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲି ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଶୁଭଶ୍ରୀ, ଗାଇବାରେ ଫିନିସିଂ ନାହିଁ, ବହୁତ ଅଭାବ ରହିଛି, ମାଇନସ୍ ଅଛି।
ଆଜ୍ଞା।
ଶୁଣୁ ଶୁଣୁ ଯଦି ଗୀତଟା ସମ୍ପର୍କ ମାନେ ଏକଦମ ପଟାକି ଦିଲକୁ ମାନେ ହୃଦୟକୁ ଯଦି ଛୁଇଁଯିବ ନା, ତ ଜଣା ପଡ଼ିଯିବ ଗୀତର କ'ଣ ଭଲ ଅଛି ମନ୍ଦ ଅଛି। କିନ୍ତୁ ସେମିତି କିଛି ଛୁଇଁଲାନି ଗୀତଟା। ଆଉ ତମେ ଭାବୁଛ ତମେ ଗାଇଛ ବୋଲି, ତମେ ଗାଇଛ, କିନ୍ତୁ ସେ ଗୀତଟା ତମେ ଠିକ୍ ଲାଇନ୍ ଲେନ୍ଥରେ ଗାଇନ, ସେଥିପାଇଁ ତମକୁ ଆଉ ଟିକେ ସମୟ ଆଉ ପ୍ରାକ୍ଟିସ୍ ଦରକାର। Thank you.
Thank you sir.
Gita ma'am, ଆମେ ସମସ୍ତଙ୍କ ସାଙ୍ଗେ କଥା ହଉଛି, ପୁପି କୁଆଡ଼େ ଗଲା?
ଆଜ୍ଞା। କେଜାଣି ସେ କୁଆଡ଼େ ଗଲା, ବସିଥିବ ସେଇଠି ବସିକି ତାର ସେ ଚଲେଇଛି ସବୁ ଜିନିଷ।
ପୁପି ସାଙ୍ଗେ ବହୁତ ସମୟ ହେଲା କଥା ହେଇନି ଆମେ।
ଆଉ
ନାଇଁ, ପିଲାଙ୍କୁ ବୁଷ୍ଟ କରିକି ପଠଉଛି।
ଡାକ ଡାକ ପୁପିକି ଡାକ, ପୁପି ସାଙ୍ଗେ ଟିକେ ଇଣ୍ଟରାକ୍ସନ୍ ହଉ।
ପୁପିନ୍ଦର ସାଙ୍ଗେ ଟିକେ ଆମେ କଥା ହବୁ।
ଭାଇନା।
ଆଜି ତୃତୀୟ ପର୍ଯ୍ୟାୟ ଚାଲିଛି, ଦିଟା ପର୍ଯ୍ୟାୟ ଚାଲିଗଲାଣି, କିନ୍ତୁ ତୃତୀୟ ପର୍ଯ୍ୟାୟ ବହୁତ ଭିଡ଼ ଆମକୁ ପକେଇ ଦେଇଛ ତମେ।
ଆଜ୍ଞା, ମୁଁ ନିଜେ ଭାବି ପାରୁଛି ଆପଣ ତିନି ଜଣଙ୍କ ଉପରେ ବର୍ତ୍ତମାନ କ'ଣ ସେ ଯୋଉ ବଜ୍ର ପଡ଼େନି, ଯୋଉ ଗୁରୁ ଦାୟିତ୍ୱ ପଡ଼େ ଲାଗିଛି ଆପଣଙ୍କର ଉପରେ।
ନାଇଁ, ମତେ ଲାଗୁଛି କ'ଣ, ତମେ ତ ଗୀତ ଟିକେ ଟିକେ ଗାଅ, ସିଆଡ଼ୁ ପିଲାଙ୍କୁ କିଛି ବୁଷ୍ଟ ଗୀତରେ କରୁଛ ନା ନାଇଁ ମେଣ୍ଟାଲି ବୁଷ୍ଟ କରୁଛ, ମୁଁ କିଛି ଜାଣିପାରୁନି। ପିଲା ଏଠି ଆସିକି ବିନ୍ଦାସ।
ନାଇଁ, ମୁଁ ତାଙ୍କୁ ଖାଲି ଗୋଟେ ଜିନିଷ କହୁଛି, ମୁଁ କହିଲି ଏ ସୁଯୋଗ ଆଉ ମିଳି ନପାରେ, ସୁଯୋଗ ମିଳିଛି ହାତ ଛଡ଼ା କାହିଁକି କରିବ?
ଓକେ।
ମୁଁ କହିଲି ଆମ ତିନି ଜଣ ଜଜେସ୍ ଟୁ ସୁଇଟ୍ ଜଜେସ୍ ଆପଣ ବୁଲିକିରି ଖୋଜିଲେ ପାଇବ ନାହିଁ।
ମୁଁ କହିଲି ନର୍ଭସ୍ ତାହେଲେ କ'ଣ ପାଇଁ? ମୁଁ ତାଙ୍କୁ ପଚାରିଦିଏ କୋଉଠି ଭଲ ଗାଅ ତମେ? ସେ କୁହନ୍ତି ମୁଁ ବେଡରୁମ୍ରେ ବଢ଼ିଆ ଗାଏ, ମୁଁ ଡ୍ରଇଂ ରୁମ୍ରେ ବଢ଼ିଆ ଗାଏ। ମୁଁ କହିଲି ତାହେଲେ ଆଖି ବନ୍ଦ କରି ଭାବ ମୁଁ ଡ୍ରଇଂ ରୁମ୍ରେ ଅଛି।
ରାଇଟ୍, ଓ ସେଇଗୁଡ଼ା କାମ ଦଉଛି।
ପୁପିନ୍ଦର ଆକ୍ଚୁଆଲି ବଢ଼ିଆ ଟିପ୍ସଟା ଦେଇଛ।
ମୋତେ ଜଣେ କହିଲେ ଯେ ମୁଁ ମୋ ସାଙ୍ଗମାନଙ୍କ ପାଖରେ ବହୁତ ବଢ଼ିଆ ଗାଏ। ମୁଁ କହିଲି ତାହେଲେ ଯଦି ସାଙ୍ଗମାନଙ୍କ ପାଖରେ ବଢ଼ିଆ ଗାଅ, ଏବେ କିଛି ମୁହୂର୍ତ୍ତ ଜଜମେଣ୍ଟ ପୂର୍ବରୁ ଭାବିଦିଅ ଯୋଉ ତିନି ଜଣ ଆଗରେ ବସିଛନ୍ତି ସେ ତମ ବନ୍ଧୁ।
ଆରେ ବାह, ବଢ଼ିଆ କଥା, ବଢ଼ିଆ କଥା।
ୟେସ୍, ଆରେ କ୍ୟା ବାତ, ଏକଦମ ନୂଆ କଥା ପୁପିନ। ଆଉ ଏଇଟା ସେମାନଙ୍କୁ ବୁଷ୍ଟଅପ୍ କରିଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ କିଛି କିଛି ଲୁପ୍ ହୋଲ୍ସ ପିଲାମାନଙ୍କର ଦେଖିଛୁ ଏବଂ କାଟିବାକୁ ବାଧ୍ୟ ହେଇଛୁ। ଆମେ କାହାକୁ ଚାହୁଁନୁ କେହି ଗୋଟେ ଟ୍ୟାଲେଣ୍ଟ କଟିଯାଉ ବୋଲି। 19-20ରେ ଏପଟ ସେପଟ ହେଉଛି, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆମକୁ ଟିକେ ବେଶୀ ଭିଡ଼ ପଡ଼ିଛି, କାରଣ ଛୋଟ ପିଲା ବି ବହୁତ ଆସିଛନ୍ତି ଆଉ ବହୁତ ସୁନ୍ଦର ବି ଗାଉଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି।
ତିନି ଜଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ କେତେ ପ୍ରେସରାଇଜ୍ ଅଛନ୍ତି ଯୋଉ ଗୁରୁ ଦାୟିତ୍ୱ ତୁଲେଇବାରେ? କାରଣ ଏଇଠୁ ଯୋଉ ବଛା ବଛା ପୁଣି ମେଗା ଅଡିସନ ଏତେ ମାତ୍ରାରେ ଯାଉଛନ୍ତି, ସେଇଠୁ ପୁଣି ବାଛିକି ଷ୍ଟୁଡ଼ିଓ ରାଉଣ୍ଡ ଯିବେ, ଆପଣଙ୍କୁ କ'ଣ ଲାଗୁଛି ଏଇ ବର୍ଷ କେମିତି ରହିବ?
ଝାଳ ବାହାରିନି, ଝାଳ ବାହାରିବାକୁ ଆହୁରି ଆଗକୁ ଅଛି, ତେଣୁ ଝାଳ ଏବେ ବାହାରିବାକୁ ତମେ ଦିଅନି ଏ ପ୍ରଶ୍ନ ପଚାରିକି, ହେଲା।
ନାଇଁ, ମୁଁ ବର୍ତ୍ତମାନ ଶିଖୁନି, ମାନେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ କ'ଣ ଲାଗୁଛି ଯେତିକି ଟ୍ୟାଲେଣ୍ଟସ୍ ଦେଖିଲେଣି, ଯୋଉ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ତାଙ୍କର ରହୁଛି, ତାକୁ ନେଇକି କ'ଣ କହିବେ? କାରଣ ଦୁଇ ଦୁଇଟି ସିଜନ୍ ଅଲରେଡ଼ି ଆପଣ ଆର ଜଜ୍ କରିଛନ୍ତି, ଏଇ ସିଜନ୍।
ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାଇଛି ଆମ ପାଖରେ, ଅନେଷ୍ଟଲି ବହୁତ ଗୁଡ଼ିଏ ଜାଗାରେ ଇମୋସନାଲି ବି ଡିସିସନ୍ ନିଆହେଇଛି। ଇମୋସନାଲ ଫ୍ୟାକ୍ଟର ହେଉଛି ଅଲଗା, ମାନେ not because of talent ଅଛି, ସବୁ ଜିନିଷ ଅଛି, କିନ୍ତୁ ମାନେ ବେଳେବେଳେ ଯେଉଁ ସମ୍ଭାବନା, ଯେଉଁ ପସିବିଲିଟି, ଗୋଟେ ପସିବିଲିଟି ଫ୍ୟାକ୍ଟର ଆମେ ଲିବର୍ଟି ନେଇଛୁ ବହୁତ ଜାଗାରେ ଏବଂ ସେଇଟା ଭେରି ଇମୋସନାଲ ଡିସିସନ୍।
ମାନେ ଏକ୍ଜାକ୍ଟଲି କହିବାକୁ ଗଲେ କ୍ରିକେଟ ଖେଳରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥିଲେ ବି ବେନିଫିଟ୍ ଅଫ୍ ଡାଉଟ୍ସରେ ମଧ୍ୟ ରହିଯାଏ ବ୍ୟାଟ୍ସମ୍ୟାନ୍। ଆମ ପାଖରେ ସେଇଆ ହେଇଛି, କିଛି କିଛି ଜାଗାରେ ବେନିଫିଟ୍ ଅଫ୍ ଡାଉଟ୍ସ ପାଇଁ କିଛି ଟ୍ୟାଲେଣ୍ଟ ଟିକେଟ୍ ନେଇକି ଯାଇଛନ୍ତି।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ସତରେ ମୁଁ କହିବି ଦିଲ ସେ ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେଉଁ ଦାୟିତ୍ୱ ଗୁରୁ ଦାୟିତ୍ୱରେ ଆପଣ ବସିଛନ୍ତି ଆଉ ତୁଲଉଛନ୍ତି, ସତରେ ସାରା ଓଡ଼ିଶା ମୁଁ ଡିଜିଟାଲ ପ୍ଲାଟଫର୍ମରୁ ଆମକୁ ଡିରେକ୍ଟଲି ଆଜିକା ସମୟ ଏମିତିଆ ହେଇଯାଇଛି ଆମକୁ ମିଳିଯାଏ ମେସେଜ ଦ୍ୱାରା। ଆଉ ଆପଣ ତିନି ଜଣଙ୍କୁ ଏତେ ମାତ୍ରାରେ ଓଡ଼ିଶା ଭଲ ପାଏ, ସାରା ଓଡ଼ିଆ ଯେତେ ବିଶ୍ୱରେ ଅଛନ୍ତି, ଆପଣଙ୍କ ଜଜମେଣ୍ଟକୁ ନେଇକରି କେତେ କମ୍ଫର୍ଟ ଜୋନ୍ରେ ଆପଣ ନେଇକି ପହଞ୍ଚେଇ ଦିଅନ୍ତି ଟ୍ୟାଲେଣ୍ଟସ୍ ମାନଙ୍କୁ, ଆଉ କେଉଁଠି ନା କେଉଁଠି ଆପଣଙ୍କ ଟିପ୍ସ ବର୍ତ୍ତମାନ ସାରା ଓଡ଼ିଶାରେ ସଙ୍ଗୀତକୁ ଭଲ ପାଉଥିବା ବା ସଙ୍ଗୀତରେ କରିୟର କରୁଥିବା ଯେଉଁ ବ୍ୟକ୍ତିତ୍ୱ ତାଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ଆପଣଙ୍କ ଟିପ୍ସ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, ଜାରି ରଖନ୍ତୁ, ମୁଁ ଆଉ ବେଶୀ ସମୟ ଆପଣଙ୍କର ନେବି ନାହିଁ। Thank you so much ଦିଲ ସେ।
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ବିଜୟିନୀ ଦାସ।
ବିଜୟିନୀ ଦାସ।
ଆଜ୍ଞା।
ବିଜୟ ହେବେ ଆଜି?
ଜାଣିନି କ'ଣ ହେବ।
କ'ଣ ପଢୁଛନ୍ତି, କୋଉ କ୍ଲାସରେ?
+3 ସେକେଣ୍ଡ ଇୟର୍ ମୁଁ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ସଙ୍ଗୀତକୁ କେତେ ଭଲ ପାଆନ୍ତି ବିଜୟିନୀ?
ବହୁତ ଭଲ ପାଏ।
କେବେଠୁ ଶିଖୁଛନ୍ତି?
ମୁଁ 2 ଇୟର୍ସ ହେଲା ଶିଖୁଛି।
ଆଜି କ'ଣ ଲାଗୁଛି ବିଜୟିନୀ, ଆଜି ଆମ ଜଜେସକୁ ଇମ୍ପ୍ରେସ୍ କରିପାରିବେ?
ନିହାତି।
100% ପୁରା ଆତ୍ମବିଶ୍ୱାସରେ ଆସିଛନ୍ତି?
କରିପାରିବି ଆଜ୍ଞା। ଆଜ୍ଞା।
ଯେତିକି ଅଧ୍ୟୟନ, ଯେତିକି ସାଧନା ଆପଣ କରିଛନ୍ତି, ମେଗା ଅଡିସନ ଟିକେଟ୍ ଛଡ଼େଇ ଆଣିବେ?
ଆଜ୍ଞା। ଆଜ୍ଞା।
ଛଡ଼େଇବେ କାହିଁକି?
ନେଇକି ତ ହିଁ ଆସିବି।
କେତେ ସୁଇଟ୍ ଆମ ଜଜେସ୍, ଆପଣ ଛଡ଼େଇବେ ନା?
ଦେଇଦେବେ। ଦେଇଦେବେ।
ହଁ, ସେ ଏତେ ସୁଇଟ୍, ସେ ସତରେ ଦେଇଦେବେ। ଆପଣ ତାଙ୍କୁ ଇମ୍ପ୍ରେସ୍ କରନ୍ତୁ। Give your best, all the best.
Thank you, thank you, Thank you.
God bless you. Thank you.
ମୁଁ ବି ନମିତା।
କ'ଣ ଗୀତ ନେଇକି ଆସିଛ ମାମା?
ପିଢ଼ା ପକେଇ କୁଡ଼ୁଆ ଥୋଇ।
କଣ୍ଟିନ୍ୟୁ।
ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଉଚିଥା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଉଚିଥା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଉଚିଥା।
ବିଜୟିନୀ।
ଆଜ୍ଞା ସାର୍।
ଠିକ୍ ଅଛି ଯେ ମୋତେ ଲାଗୁଛି ତମେ ଆହୁରି ଟିକେ ଏନର୍ଜି ଆଉ ପାୱାର ଦରକାର ତମ ଭଏସ୍ରେ, ମାନେ ଯେଉଁ ଲେଭେଲରେ ଯେଉଁ ଜାଗାରେ ଅଛ ତମେ, ଆଉ ଟିକେ ମାନେ କିକ୍ ଦରକାର, ଆଉ ଟିକେ ଥ୍ରୋ ଦରକାର।
ଆଜ୍ଞା।
ସେଇଟା ହବ, କିନ୍ତୁ କେମିତି ହବ? ଆମେ ଆଗକୁ ଗଲେ ତ ହବ ନା।
ଆଜ୍ଞା ସାର୍।
ସେ କିକ୍ଟା ଆଗକୁ ଯିବ, ଏମିତି କିକ୍ ଦବ ତମେ?
ଆଜ୍ଞା।
ମାନେ କିକ୍ ମୁଁ କହୁଛି ପୁରା।
ଆଜ୍ଞା, ଦେବି।
ଦେଖିବା, ଗୀତା ନାନୀ କ'ଣ କହୁଛନ୍ତି?
ଭଲ ଲାଗିଲା ମୋତେ ମାମା ତମ ଗାଇବା, ସ୍ମୁଥ୍ ଗାଇବା ତମର, ବହୁତ ସ୍ମୁଥ୍ ଗାଇବା, ମାନେ ବେଶୀ ତମର କାମଦାମ ନାହିଁ। ଯାହା ଯେତିକି ମ୍ୟାଡ଼ାମ୍ ଗାଇଛନ୍ତି ସେତିକି ତମେ ଚେଷ୍ଟା କରିଛ ତମେ ପୁରା ଜଷ୍ଟିସ୍ ଦେବା ପାଇଁ, ମୋତେ ସେତିକି ବହୁତ ଭଲ ଲାଗିଲା। ମୁଁ ତ ଚାହୁଁଛି ତମେ ଆଗକୁ ଯିବା ପାଇଁ। ବାକି
ବାକି ମୋ ପାଖରେ ଅଛି। ବିଜୟିନୀ।
ଆଜ୍ଞା ସାର୍।
ଆସ, ଟିକେଟ୍ ନେବ।
ମୁଁ ବି ନମିତା ଅଗ୍ରୱାଲ ହେବି।
ବିଜୟିନୀ।
ଆଜ୍ଞା ସାର୍।
କେତେ ଖୁସି ଅଛନ୍ତି?
ଖୁସି ଅଛି ଆଉ ବେଶୀ ବି ନାହିଁ ଖୁସି, କାହିଁକିନା ଆଗକୁ ମେଗା ଅଡ଼ିସନ୍ଟା ଅଛି, ସେଥିପାଇଁ ସେଟା କ୍ଲିଅର୍ କରିସାରେ ତାପରେ ଖୁସି ହେବି।
ତାମାନେ ଆଜି ଯେତେବେଳେ ଟିକେଟ୍ ପାଇଗଲେ ମୁହଁରେ ଏତିକି ହସ, ସେଇଦିନ ହା ହା ଏମିତି କରି ହସିବେ ନା କ'ଣ?
ଆଜ୍ଞା।
ତ ଏବେ ଲାଗୁଛି କି ବୋଝ ଟିକେ ବଢିଗଲା, କାହିଁକିନା ଫାଇଟ୍ ବହୁତ ଜୋରରେ ହବ ମେଗା ଅଡିସନରେ, ହଁ ନା?
ନିଶ୍ଚୟ।
କାହିଁକିନା ବହୁତ ମୁଁ ଏଥର ଯାହା ଜଜେସ୍ଙ୍କର ଫିଡବ୍ୟାକ୍ ମୁଁ ନେଉଛି ପାଉଛି, ଏଥର ସତରେ କ'ଣ ଅଧିକା ଟ୍ୟାଲେଣ୍ଟ ବହୁତ ଗ୍ରୋ କରିଯାଇଛନ୍ତି, ଇମ୍ପ୍ରୁଭ୍ କରିଯାଇଛନ୍ତି, ଆଣ୍ଡ କାହାକୁ କାଟିଲା ବେଳକୁ ବହୁତ ଟେନସନରେ ରହୁଛନ୍ତି ଆମ ଜଜେସ୍ ତିନି ଜଣ ଯାକ ମୋତେ ଯାହା କହିଲେ।
ଆଜ୍ଞା।
ତ ତା ଭିତରେ ମାନେ କୋଉ ଭଳି ଟ୍ୟାଲେଣ୍ଟ ମେଗା ଅଡିସନକୁ ଯାଇଛନ୍ତି, ତା ଭିତରେ ଫାଇଟ୍ କରିକି ଷ୍ଟୁଡିଓ ରାଉଣ୍ଡ।
ଆଜ୍ଞା।
ଲାଗୁଛି?
ହଁ, ଲାଗୁଛି।
ଲାଗୁଛି ପକ୍କା?
ପକ୍କା।
ଚାଲନ୍ତୁ, ଆମେ ଚାହିଁବୁ ଯୋଉ ପ୍ରେସର ଆପଣଙ୍କ ଭିତରେ ବର୍ତ୍ତମାନ ରହିଛି ଏଜ୍ ଏ ରେସ୍ପନ୍ସିବିଲିଟି ଯେ ଆପଣ କେମିତି ବେଟର ପରଫର୍ମ କରିବେ, ଏଇ ସ୍ପିରିଟଟା ରହୁ, ଏଇ ଟଫ୍ ମାଇଣ୍ଡ ସେଟ୍ରେ ରୁହନ୍ତୁ, ସ୍ପିରିଟ୍ ନେଇକି ପୁଣି ଥରେ ଇଏ ମଞ୍ଚକୁ ମେଗା ଅଡିସନରେ ଏକଦମ ଜବରଦସ୍ତ ପରଫର୍ମାନ୍ସ ନେଇକି ଆସନ୍ତୁ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଅଲ୍ the ବେଷ୍ଟ।
ଆଜ୍ଞା, thank you,
ଆଉ ଆଜିର ଇଏ ଟିକେଟ୍ ଟୁ ମେଗା ଅଡିସନ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
thank you, thank you sir, thank you.
God bless you. Thank you so much.
Next ପ୍ରତିଯୋଗୀ ପ୍ଲିଜ୍।
ମୁଁ ବି ନମିତା।
ଅଭିପ୍ସା, ପ୍ରସ୍ତୁତି କ'ଣ ତମର?
ଆଜ୍ଞା ସାର୍। ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
ମାନେ ପ୍ରସ୍ତୁତି ନେଇକି ଆସିଛ ନା ତାକୁ ଗୀତକୁ ନେଇକି ଆସିଛ? ନା ଖାଲି ଗୀତ ଆଣିଛ ନା ଗୀତର ପ୍ରସ୍ତୁତି ବି ନେଇକି ଆସିଛ?
ଗୀତ ସହିତ ପ୍ରସ୍ତୁତି ହେଇ ଆସିଛି।
ପ୍ରସ୍ତୁତିକୁ ନେଇକି ଆସିଛି, ପ୍ରସ୍ତୁତ ହେଇକି ଆସିନ ତମେ।
ପ୍ରସ୍ତୁତିକି ନେଇକି ଆସିଛି।
କରେକ୍ଟ କୁହ, କ୍ଲାରିଫାଏ କର, ପ୍ରସ୍ତୁତିକି ନେଇକି ଆସିଛ ନା ପ୍ରସ୍ତୁତ ହେଇ ଆସିଛ?
ପ୍ରସ୍ତୁତିକୁ ନେଇକି ଆସିଛି ପ୍ଲସ୍ ପ୍ରସ୍ତୁତି ହେଇକି ବି ଆସିଛି।
Very good, very good, smart answer. ଆଚ୍ଛା, କ'ଣ ଗୀତ?
ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
କଣ୍ଟିନ୍ୟୁ।
ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି, ଆସଲୋ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
ମାମା, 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 ରହିଯା, ରହିଯା, ରହିଯା ପ୍ଲିଜ୍। ଆକ୍ଚୁଆଲି କ'ଣ ହେଇଛି କହିଲ, ତମେ ଗୀତଟା ତମେ ଯେମିତି ଗାଇବା କଥା ସେମିତି ଗାଇଲନି, ଖାଲି ଗୋଟେ କମ୍ପିଟିସନ୍ ଭଳିଆ ଏମିତି ଗୋଟେ, ମାନେ କ'ଣ କହିବି, ମାନେ ଆମେଚୁଅର ସିଙ୍ଗିଂ ମାନେ ଲାଗୁଛି। ତମେ ଯେଉଁ କହିଲନି ପ୍ରସ୍ତୁତି, ମୁଁ ବାରମ୍ବାର ତମକୁ କହିଥିଲି ଯେ ତମେ କ'ଣ ନେଇକି ଆସିଛ। ତମେ ଯେଉଁ କହିଲ ପ୍ରସ୍ତୁତି ନେଇକି ଆସିଛ, ତମେ ଯିବ ଘରେ ଦେଖିବ ଛାଡ଼ି ଦେଇକି ଆସିଛ, ତାପରେ ଘରକୁ ଯିବ ଖୋଜିକି ଆଣିବ, ଡେଫିନେଟଲି ଟିକଟ ନେଇକି ଯିବ।
Thank you.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ସାଇ ଶରଣ୍ୟା ସାହୁ।
ଆଚ୍ଛା ସାଇ, ଆପଣ କେତେ ଦିନ ହେଇଗଲାଣି ସଙ୍ଗୀତ ଶିଖୁଛନ୍ତି?
ମୁଁ 5 ବର୍ଷ ହେଲାଣି ଶିଖୁଛି।
5 ବର୍ଷ ହେଇଗଲାଣି ଶିଖୁଛନ୍ତି। କୋଉ କ୍ଲାସରେ ଅଛନ୍ତି?
ଷ୍ଟାଣ୍ଡାର୍ଡ଼ 6।
ଲାଗୁଛି ଆପଣଙ୍କୁ ଯେ ଆମ ଜଜେସ୍ ଇମ୍ପ୍ରେସ୍ ହେବେ ଆପଣଙ୍କ ଗୀତରେ, ପରଫର୍ମାନ୍ସରେ?
ମୁଁ ମୋର ବେଷ୍ଟ ଦେବି, ଜଜେସ୍ ଯାହା କହିବେ।
କାହାକୁ ବେଶୀ ଇମ୍ପ୍ରେସ୍ କରିବେ ବୋଲି ଆଜି ଲାଗୁଛି?
ତିନି ଜଣଙ୍କୁ।
ଆପଣଙ୍କ ଫେଭରେଟ୍?
ମୋ ଫେଭରେଟ୍ ତ ତିନି ଜଣ ଯାକ।
ଆଚ୍ଛା, ଆପଣଙ୍କ ଫେଭରେଟ୍ ତିନି ଜଣ, କିନ୍ତୁ ଭଲ ପାଉଛ ଜଣକୁ।
ଆଜ୍ଞା। ନାଇଁ।
ବହୁତ ସ୍ମାର୍ଟ। ଆଚ୍ଛା ହଉ ତାଇ, ନିଜର ବେଷ୍ଟ ଦେବେ, give your best, all the best. ମୋତେ ଗୋଟେ ହାଇ FI ଦେଇଦିଅ।
Thank you.
ମୁଁ ବି ନମିତା।
ତମେ କେଉଁ ଗୀତ ଆଣିଛ ଆମ ପାଇଁ?
ହେ ଦୁଃଖହାରୀ।
ଯିବା।
ହେ ଦୁଃଖହାରୀ ଗିରିଧାରୀ ମୁରାରୀ, ହେ ଦୁଃଖହାରୀ ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ତୁମ ଶ୍ରୀ ଚରଣେ ଯାଏ ତରି, ଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ। ମାଗୁ ନାହିଁ ପ୍ରଭୁ ମାନ ସନମାନ, ତୁମ ନାମ ଗାଇ ଯାଉ ଏ ଜୀବନ। ମାଗୁ ନାହିଁ ପ୍ରଭୁ ମାନ ସନମାନ, ତୁମ ନାମ ଗାଇ ଯାଉ ଏ ଜୀବନ। କରୁଣାରେ ଦିଅ ପ୍ରାଣ ଭରି, କରୁଣାରେ ଦିଅ ପ୍ରାଣ ଭରି, ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ।
ସାଇ ଶରଣ୍ୟା, ତମେ ଗୀତ ଭଲ ପାଅ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମକୁ ବି ଲାଗିଲା ଯେ ହଁ, ତମ ଭଲ ପାଇବାଟା 100% ତମର ଭଲ ପାଇବା ଅଛି। ଆଉ ତମକୁ ମୁଁ ଜାଣିନି, ତମକୁ ଉପରବାଲା ଦେଇଛି ତମ ଭଏସରେ କାମ ଦାମ, କାହିଁକିନା ଏ ବୟସରେ ତ ଲୋକ ଶିଖିକିରି ଆଡ଼ନ୍ କରିପାରିବନି। ତମେ ଯେଉଁ କାମରେ ଯେଉଁ ବି କେମିତି ଗାଇଲ, ତ ପ୍ରାକ୍ଟିସରେ ଗାଇଲ ନା ମନକୁ କେମିତି ଗାଉ ଗାଉ ହେଇଗଲା, ନା ତମକୁ କେମିତି ସବୁ ଶିଖେଇଛନ୍ତି ଯେ ଏମିତି ଗାଇବ, ଏମିତି ଗାଇବ?
ସାର୍, ମୋ ଗୁରୁ ମୋତେ ଶିଖେଇଛନ୍ତି ସେମିତି କହିବା ପାଇଁ।
ଓକେ ଓକେ ଓକେ, ଠିକ୍ ଅଛି। ଟିକେ ଆମେ ଗୀତା ନାନୀ କ'ଣ କହୁଛନ୍ତି ଶୁଣିବା।
କିଏ ଆସିଛନ୍ତି ମାମା ସାଙ୍ଗରେ?
ମାମା।
ମାମା ଆସିଛନ୍ତି? ଟିକେ ମାମାକୁ ଏମିତି ଡାକିଲ।
ମାମା, ଟିକେ ଆସିଲ।
ଆଜ୍ଞା ମ୍ୟାଡ଼ାମ୍, ପ୍ରଣାମ।
ମ୍ୟାଡ଼ାମ୍, ଆପଣ ଗୀତ ଗାଆନ୍ତି କି?
ନାଇଁ ମ୍ୟାଡ଼ାମ୍।
ଆଉ କିଏ ଗାଆନ୍ତି କି ଘରେ ଗୀତ?
ନା, କେହି ଗାଆନ୍ତିନି।
ଆଉ ସିଏ କେମିତି ମାନେ ତାର କଳା, ତା ଜେଜେବାପା କି ଆଈ କି ଅଜା କି କେହି ନା କାହାର ଅଛି?
ଜେଜେ ଗାଆନ୍ତି।
ଆଚ୍ଛା,
ଆଉ ମୋ ଅଜା ବି ଗାଉଥିଲେ।
ସେଇଆ ମାନେ ସେ ଅଛି ନା ଟିକେ ତା ପାଖରେ, ମାନେ ବହୁତ ବଢ଼ିଆ ଗାଉଛି ସେ, ଗୀତ ଶିଖୁଛି ନା?
ଆଜ୍ଞା ମ୍ୟାଡ଼ାମ୍।
ତାକୁ ଟିକେ ଧ୍ୟାନ ଦେବେ ଆପଣ ନିହାତି। ଶିଖିବାକୁ ଆସୁଛନ୍ତି ନା?
ଆଜ୍ଞା ମ୍ୟାଡ଼ାମ୍।
ପଢ଼ୁଛି କେମିତି ପାଠ?
ହଁ, ସେ ଭଲ ପଢ଼ୁଛି।
ମାନେ ବହୁତ ଆମକୁ ବହୁତ ଖୁସି କରେଇଲା ସେ ତାର, ମାନେ ଏଇଟା ଆକ୍ଚୁଆଲି ସେ ବୁଝିପାରୁନି ସଙ୍ଗୀତ କ'ଣ, ସେ ଜାଣିନି ଏପର୍ଯ୍ୟନ୍ତ। ଏଇଟା ଭଗବାନଙ୍କର ଯେଉଁ ଆଶୀର୍ବାଦ, ତାପରେ ସେ ମାନେ ଗିଫ୍ଟେଡ୍ ଅଛି ଏ ଜିନିଷଟା, କଳାଟା ତା ପାଇଁ ପୁରା ଭଗବାନ ଦେଇଛନ୍ତି। ସେ ଯେତେବେଳେ ବୁଝିବ, ଆହୁରି ନିଜକୁ ଜାଣିବ, ସଙ୍ଗୀତ କ'ଣ ଜାଣିବ, ସେ ଆହୁରି ବହୁତ ଆଗକୁ ଯିବ। ତ ମୋର କେବଳ ଆପଣଙ୍କୁ ଅନୁରୋଧ, ତାକୁ ଟିକେ କେବଳ ଆପଣ ଧ୍ୟାନ ଦେଉଥିବେ, ସେ କେମିତି ଭଲରେ ଗୀତ ଶିଖୁଥିବ, ସଙ୍ଗୀତକୁ ସବୁବେଳେ ମାନେ ୟାକୁ କଳାଟାକୁ ସବୁବେଳେ ମାନେ ସ୍ଥାୟୀ କରି ଯେମିତି ରଖିବ, ପାଠ ପଢ଼ୁ କିନ୍ତୁ ଏଇଟା କେମିତି ଜୀବନ୍ତ ହେଇକି ରହିବ, ଆପଣଙ୍କର ଏତିକି ଦାୟିତ୍ୱ ରହିଲା।
ଆଜ୍ଞା madam.
Okay, thank you so much madam.
Thank you, thank you ma'am.
ଏଇଠିକି ଆସିବ ନା କୋଉଠିକି ଯିବ? ଆସ ଆସ, ଦୌଡ଼ିକି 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 ଦୌଡ଼ିକି।
ମୁଁ ବି ନମିତା ଅଗ୍ରୱାଲ ହେବି।
ତମ ଚଷମା ଆଉ ଥରେ ମୁଁ ଦେଖିଦେଲି। ସାଇ ଶରଣ୍ୟା, ପ୍ରଥମେ ତ କଂଗ୍ରାଚୁଲେସନ୍ସ।
Thank you.
କେତେ ଖୁସି ଆମ ସାଇ ଶରଣ୍ୟା। ସେ ଜିଭଟା ଆଉଥରେ କାଢ଼ିଲ। ସାଇ ଶରଣ୍ୟା, କିଏ ବେଶୀ ଖୁସି ହେଲେ ଟିକେଟ୍ ପାଇଲା ପରେ?
ସମସ୍ତେ ଖୁସି ହେଲେ, ବଟ୍ ବହୁତ ବେଶୀ ମୋ ବାବା ଆଉ ମୋ ଜେଜେ ଖୁସି ହେଇଥିବେ।
ସିଏ ଚାହୁଁଥିଲେ ନା?
ହଁ।
Very sweet. ଏତେ କମ୍ ଏଜ୍ରେ ଆପଣ ଆଚିଭ୍ କଲେଣି। ଆମେ ଚାହିଁବୁ ଏଇ ସାଧନା ଜାରି ରହୁ, ମେଗା ଅଡ଼ିସନ୍ ରାଉଣ୍ଡରେ ବି ଆମ ଜଜେସ୍କୁ ଇମ୍ପ୍ରେସ୍ କରନ୍ତୁ। And you have a lovely smile. ଆପଣଙ୍କ ସ୍ମାଇଲ୍ ବହୁତ ବଢ଼ିଆ ଆଣ୍ଡ ଗୋଟେ ହସ ହସ ସ୍ପିରିଟ୍ ଆପଣଙ୍କ ଭିତରେ ରହିଛି। ଏଟାକୁ ଜାବୁଡ଼ିକି ଧରିବେ ଆଉ ବାବା, ମାମା, ଜେଜେ ଯେଉଁମାନେ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରାଇବେ।
Thank you.
Congratulations for this ticket to mega audition. All the best for mega audition.
Thank you so much.
Mega ଅଡ଼ିସନ୍ରେ ବି ମୋ ସହିତ କଥା ହେଲା ବେଳେ ଜିଭଟା କାଢ଼ିବ କେମିତି?
ହଁ।
Thank you so much. God bless you ବେଟା। ସମୟ ହେଇଯାଇଛି ଆଜ୍ଞା, ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଆଜ୍ଞା, ମୁଁ ଯାହା ଦେଖିଲି ବ୍ୟାକ୍ ଷ୍ଟେଜ୍ରେ, ମୋ ପାଖକୁ ଆସିଲା ବେଳେ ବି ଏତେ ସିରିୟସ୍ ହେଇଯାଉଛନ୍ତି ଛୁଆମାନେ। ଆଜ୍ଞା, ଭାବନ୍ତୁ କେତେ ଏଇ କମ୍ ବୟସରେ ଛୁଆ ଯଦି ଏତେ ସିରିୟସ୍, ଭାବନ୍ତୁ ଯଦି ସିଏ ଆଉ କିଛି ବର୍ଷ ଏଇଭଳି ଅଧ୍ୟୟନ କରିବେ, ତାହେଲେ ସେ କେଉଁ ଲେଭେଲକୁ ଯାଇପାରିବେ। ଇଏ ମଞ୍ଚର ବହୁ ବଡ଼ ଅବଦାନ ରହିଛି, ଯେଉଁଥିରେ ସମସ୍ତେ ନିଜକୁ ଆହୁରି ଇମ୍ପ୍ରୁଭ୍ କରିଛନ୍ତି। ଜଜମେଣ୍ଟ ତ ଚାଲିଛି, ସିଲେକ୍ସନ୍ ରିଜେକ୍ସନ୍ ସବୁ ଚାଲିଛି, ନେକ୍ସଟ ରାଉଣ୍ଡକୁ କିଏ ଯିବେ ନ ଯିବେ ସବୁ ଚାଲିଛି। ଏବେ ଆମେ ଆପଣଙ୍କଠୁ ବିଦାୟ ନେଉଛୁ, କାହିଁକିନା ସମୟ ହେଇଯାଇଛି। ହେଲେ ଆଜ୍ଞା, ଲଢ଼େଇ ବନ୍ଦ ହେବ ନାହିଁ। ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି। ଲଢ଼େଇ ଏଇ ମଞ୍ଚରେ ପୁଣି ଆରମ୍ଭ ହେବ। ଲଢ଼େଇ ସଙ୍ଗୀତର, ଲଢ଼େଇ ସ୍ୱରର।
ଲଢ଼େଇ ସେଇ ତାଜର, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି। Audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସିବେ, ସମସ୍ତଙ୍କୁ ହସେଇବେ। ଯଦି କିଏ ନ ହସିଲା, ଗୁଦଗୁଦି କରିଦେବେ। ଜୟ ଜଗନ୍ନାଥ।